ବିକାଶରେ ଅନେକ କ୍ଷେତ୍ରରେ ବାଧକ ହୋଇ ସାଧାରଣ ଲୋକେ ସନ୍ତୁଳିତ ଜୀବନ ବିତେଇ ଚାଲୁଥିବା ବେଳେ ଅବିଭକ୍ତ କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲ୍କାଙ୍କ ଆନ୍ତରିକତାରୁ ମୁନିଗୁଡ଼ା ବ୍ଲକରେ ଥିବା ଅନେକ ଉପାନ୍ତ ଅଞ୍ଚଳରେ ବିକାଶ ପାଇଁ ବାଧକ ସାଜୁଥିବା ନେଟୱାର୍କ ବ୍ୟବସ୍ଥା ଶିଳାନ୍ୟାସରେ ନିଜେ ଭାଗିଦାର ହୋଇଥିବା ଆଜି ଦେଖିବାକୁ ମିଳିଛି। ଆଜି ମୁନିଗୁଡ଼ା ବ୍ଲକ ସଦରଠାରେ ପ୍ରଥମେ ସାଧାରଣ ଲୋକଙ୍କ ସହିତ ଭେଟି ସେ ଅନେକ ସମସ୍ୟାରେ ଥିବା ମୁନିଗୁଡ଼ାର ଲୋକେ ତାଙ୍କ ସହିତ ଭେଟି ସମାଧାନ ପାଇଁ ଲିଖିତାକାରରେ ଜଣାଇଥିବା ବେଳେ ଲକ୍ଷ୍ମୀପୁରଠାରେ ଜିଓ 4Gର ଶିଳାନ୍ୟାସ ସହିତ ଦୁର୍ଗମ ଅଞ୍ଚଳ ଭାବେ ଖୁବ୍ ଜଣାଶୁଣା ରହିଥିବା ରଘୁବାରୀଠାରେ ନିଜ ପାଣ୍ଠିର କମ୍ୟୁନିଟି ହଲ୍ର ଉଦ୍ଘାଟନ ସହ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ରଘୁବାରୀଠାରେ ଏକ ଜିଓ ଟାୱାରର ଉଦ୍ଘାଟନ କରିଛନ୍ତି। ନିଜେ ରାୟଗଡ଼ା ମାଟିର ବରପୁତ୍ର ସପ୍ତଗିରି ଶଙ୍କର ଉଲ୍କା। ତା ସହିତ ଦିମିରିଗୁଡ଼ାଠାରେ ମଧ୍ୟ 4Gର ଶିଳାନ୍ୟାସ ଏବଂ ଖାଲିଆଗୁଡ଼ାରେ ଉମ୍ବେର ରାସ୍ତାର ଶିଳାନ୍ୟାସ କରିଥିଲେ। ପ୍ରାୟ 9000ରୁ ଉର୍ଦ୍ଧ୍ୱ ଜନସଂଖ୍ୟାପୂର୍ଣ୍ଣ ଅବହେଳିତ ଲୋକଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସୁବିଧା ସହ ବିକାଶ ଦିଗରେ ସାଧାରଣ ସୁବିଧା ଯୋଗାଇବା ନିମନ୍ତେ ସେ ବିକାଶର ବିନ୍ଧାଣୀ ରୂପେ ସବୁବେଳେ ଅମର ରହିବେ ବୋଲି ସାଧାରଣ ଲୋକେ ଆଶା ପୋଷଣ କରିଥିବା ଦେଖିବାକୁ ମିଳିଛି।
ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଟା ବାଧକ ସାଜୁଛି ବିକାଶରେ, ସେଇଟା ଆପଣ ଆସିକି ତାକୁ ସାଧନ କରୁଛନ୍ତି। ବିକାଶରେ ଗୋଟେ ବିନ୍ଧାଣି ହେବାକୁ ଯାଉଛନ୍ତି ଆପଣ। ଆଗକୁ କ'ଣ ବିକାଶର ଚିତ୍ର ଆପଣଙ୍କ ଦ୍ୱାରା ହେଇପାରିବ ସାର୍? ଆଉ କ'ଣ ଚିନ୍ତାରେ ଅଛି ଆପଣଙ୍କର ମୁନିଗୁଡ଼ା ଅଞ୍ଚଳକୁ ବିକାଶ ଦେବା ପାଇଁ?
ଦେଖନ୍ତୁ, ବହୁତ ଦିନ ପରେ ଆଜି ଏଇଠି ମୋବାଇଲ ଟାୱାର ହେଲାନି। ନିହାତି ଭାବେ ଏଇଟା ଗୋଟେ ସବୁଠୁ ବଡ଼ ଡିମାଣ୍ଡ ଥିଲା ଆମ ଆଦିବାସୀ ଭାଇ ଭଉଣୀ ସମସ୍ତେ ମାଆମାନଙ୍କର ଡିମାଣ୍ଡ ଥିଲା। ଖାଲି ଶିକ୍ଷା କ୍ଷେତ୍ରରେ ନାହିଁ, ଆମ୍ବୁଲାନ୍ସ କ୍ଷେତ୍ର ହଉ, ପୁଲିସ କ୍ଷେତ୍ର, ଏଇଟା 4G mobile tower ପାଇଁ ବାରମ୍ବାର ପାର୍ଲାମେଣ୍ଟରେ ଦାବି କଲା ପରେ 1350 କୋଟି ଟଙ୍କା ରାୟଗଡ଼ା କୋରାପୁଟ ଜିଲ୍ଲାକୁ, ରାୟଗଡ଼ା ଜିଲ୍ଲାରେ 962 ଗାଁ, କୋରାପୁଟ ଜିଲ୍ଲାରେ 520 ଗାଁ, 4G mobile tower provide କରିବେ ଦେଢ଼ ବର୍ଷ ଭିତରେ କେନ୍ଦ୍ରରୁ ଆପ୍ରୁଭ୍ ଆସିଛି। ତା ପାଇଁ ମୁଁ ବହୁତ ଖୁସି। ଆମ କୋରାପୁଟବାସୀକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି। ତାଙ୍କେ ମୋତେ ଆଶୀର୍ବାଦ ଦେଇ ଦିଲ୍ଲୀ ପଠାଇଲାରୁ ତାଙ୍କ ଗୁହାରି ମୁଁ ସେଇଠି ଲଢ଼ିକିନା ଏଇଟା ଆମେ ଚେଷ୍ଟା କରୁଛୁ କି କେମିତି କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ତାଙ୍କ ଡିମାଣ୍ଡ ଗୁଡ଼ା ପୁରାପୁରି କରିବ।
ଆଗକୁ କ'ଣ ରହିବ ସାର୍ ବିକାଶର ଧାରା?
ଦେଖନ୍ତୁ, ମୋର ମେଇନ୍ ଏଜେଣ୍ଡା ରହିଲା ଯେଉଁ ବଡ଼ ବଡ଼ କାମ ସେଗୁଡ଼ାକୁ ନେଇକିନା ଯିବା ପାଇଁ, ପୁଣି ଯେଉଁ ଛୋଟିଆ ମୋଟିଆ କାମ ସେ ମୁଁ MP LAD fund ହଉ କି ବିଜୁ କେବିକେ ତୟାର କରିବା ପାଇଁ। ବଡ଼ ବଡ଼ କାମ ଯେଉଁ ହେଲା ଗୁଣପୁର ତେରୁରୀ ରେଲ୍ ଲାଇନ୍, ଏଇଟା ମାସେ ଭିତରେ ଆର ଆପ୍ରୁଭାଲ୍ ହେବ, ସେଇଟା ମୁଁ ଆପଣଙ୍କୁ କହୁଛି। ବଜେଟ୍ରେ 1000 ଟଙ୍କା ଦେଇଥିଲି ତାଙ୍କୁ, ମୁଁ ଫେରେଇ ଦେଲି କି 1000 ଟଙ୍କା। ରାୟଗଡ଼ା ଡିଭିଜନ କାମ, ରାୟଗଡ଼ା ଡିଭିଜନରେ ବହୁତ ବାଧା ସୃଷ୍ଟି ହେଉଛି, ସେ ତାର ଅନେକ ରାଜନୀତି ବି ଚାଲିଛି, ମାତ୍ର ଆମେ ଚେଷ୍ଟା କରୁଛୁ ସେଇଟା ହେବା ପାଇଁ। ଜୟପୁର ଏୟାରପୋର୍ଟ ଆପଣ ଦେଖିଥିବେ, ମଝିରେ ଉଦ୍ଘାଟନ କଲୁ। ମୁଁ 8 ତାରିଖରେ ସେ ଏୟାରପୋର୍ଟରେ ଯାଇକିନା ବିମାନରେ ବସିକିନା ଭୁବନେଶ୍ୱର ଯିବି, ସେଇଟା ବହୁତ ଗର୍ବର ଜିନିଷ। ଜୟପୁର ଏୟାରପୋର୍ଟ, ନ୍ୟାସନାଲ୍ ହାଇୱେ 26, ନ୍ୟାସନାଲ୍ ହାଇୱେ 326, କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁରରେ। ପୁଣି ଆପଣ ଦେଖିବେ ଯେଉଁ ବଡ଼ ବଡ଼ କାମ ଗୁଡ଼ାକ ଯେତେ ସବୁ ହେଇପାରିବ ଆମ ମାଧ୍ୟମରେ, ସେ ନିହାତି ଭାବେ ଆମେ ପୁରା କରିବା ଚେଷ୍ଟା କରୁଛୁ। ଭାରତମାଲା ପ୍ରୋଜେକ୍ଟ 5000 କୋଟିର ଆମେ ଆପ୍ରୁଭାଲ୍ କଲେ କୋରାପୁଟ ଡିସେମ୍ବର 2024 ସହିତ ସେଇଟା ବି ସାରିବ ଭାରତମାଲା ପ୍ରୋଜେକ୍ଟ ଆମ କୋରାପୁଟ ଜିଲ୍ଲା।
ସାର୍, ଚାଷୀ ଆଜି ଦୁର୍ଦିନରେ ଜମିକୁ ପାଣି ମାଡ଼ି ପାରୁନାହିଁ, ଏଥିପ୍ରତି ଆପଣ କେତେ ଦୃଷ୍ଟି ଦେଇଛନ୍ତି?
ନିହାତି ଭାବେ ଆମେ ସେ ଇରିଗେସନ୍ ପ୍ରୋଜେକ୍ଟ ଗୁଡ଼ାକ ଯେଉଁ DMF ଫଣ୍ଡ ହଉ କି ବିଜୁ କେବିକେ ହଉ କି ମୋ ଫଣ୍ଡରେ ବି ହଉ, ଯେଉଁ ଟ୍ୟୁବୱେଲ୍ ହଉ କି ଚାଷୀମାନଙ୍କୁ ଇରିଗେସନ୍ ଲିଫ୍ଟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣ ଦେଖିବେ ବଂଶଧାରା ଯେଉଁ ଅପର ପ୍ରୋଜେକ୍ଟଟା, ସେଇଠି ଆମେ କେମିତି ଡ୍ୟାମ୍ କରିପାରିବୁ ସେଇ ପାଇଁ ଆମେ ଚେଷ୍ଟା କରୁଛୁ। ଆନ୍ଧ୍ରା ଯେଉଁ ଡ୍ୟାମ୍ କରିଥିଲେ ଆମ ବଂଶଧାରା ତଳ ଫେସ୍ରେ, ତାକୁ ମୁଁ ପାର୍ଲାମେଣ୍ଟରେ ଅପୋଜ କରୁଛି। ତ ନିହାତି ଭାବେ ଗୋଟେ ଲାର୍ଜ ଡ୍ୟାମ୍ ଗୋଟେ ଯେଉଁ ହେବାଟା ମାତ୍ର ଦୁର୍ଭାଗ୍ୟ। ନବୀନ ବାବୁ 22 ବର୍ଷ ସରକାରରେ ଅଛନ୍ତି, କିଛି ଦୃଷ୍ଟି ଆକର୍ଷଣ କିଛି ଦେଉନାହାନ୍ତି। ଆମେ ବିପକ୍ଷରେ ଅଛୁ, ଆମେ ଯାହା ଆମେ ଦାବି କରିପାରିବୁ କରିବୁ। 2024ରେ ଆମ ସରକାର ଆସିବ, ଯେତେ ଚାଷୀମାନଙ୍କର ସମସ୍ୟା ଅଛି ନିଶ୍ଚିତ ଭାବେ ଦୂର କରିବୁ।
ସପ୍ତଗିରିଙ୍କ ଉପସ୍ଥିତିରେ କଂଗ୍ରେସ କର୍ମୀ ନେତା ପାଇଁ ଚଳଚଞ୍ଚଳ ହୋଇଥିଲା ରଘୁବାରୀ ଭଳି ଉପାନ୍ତ ଅଞ୍ଚଳ।
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।